Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଡାଲମା ରେସିପି। ଡାଲମାଟା ଯେଉଁଟାକି ଓଡ଼ିଶାର ସମସ୍ତଙ୍କର ହିଁ ଫେଭରେଟ୍ ଥାଏ, ମୋତେ ବି ବହୁତ ଭଲ ଲାଗେ ଡାଲମା ଖାଇବା ପାଇଁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଡାଲମା ରେସିପି ସେୟାର କରୁଛି। ସ୍ପେଶାଲ ଡାଲମା, ଯେଉଁଟାକି ଡାଲମାର ମତଲବ ବହୁତ ହି ଭଲ ଲାଗେ ଫ୍ଲେଭର ଡାଲମାର, ସେ ଟାଇପ୍ର ମୁଁ ବନେଇବି। ମୁଁ ଆମ ଘରେ ବନାନ୍ତି ଏ ଟାଇପ୍ର ଡାଲମା, ତ ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ଆଜି ଆପଣଙ୍କ ସାଙ୍ଗରେ ରେସିପିଟା ସେୟାର କରୁଛି। ମୁଁ ଏଇଠି ଅମୃତଭଣ୍ଡା ନେଇଯାଇଛି, କଖାରୁ ନେଇଯାଇଛି, 2ଟା ଟମାଟୋ, ବାଇଗଣ, କଦଳୀ ଆଉ ଗାଜର ନେଇଯାଇଛି। ମୁଁ ଗୋଟେ ଛୁଇଁ, ସଜନା ଛୁଇଁ ନେଇଯାଇଛି ଆଉ ଆଳୁ ନେଇଯାଇଛି। ଆପଣମାନେ ସଜନା ଛୁଇଁ ଚାହିଁଲେ ଅଧିକ କରିପାରିବେ, କିନ୍ତୁ ମୁଁ ଗୋଟେ ନେଇଛି, କାହିଁକି ମୋତେ କମ୍ ଡାଲମା ଦରକାର, ସେଥିପାଇଁ ବେଶୀ ନେଇନି। ମୁଁ ଏଇଠି ଜାଇକୁ ଭଲସେ ଧୋଇକି କାନ୍ଦୁଲ ଡାଲି ଯେଉଁଟା ଅଛି ସେଟାକୁ ମୁଁ ଭିଜେଇକି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। ଏଠି ମୁଁ 2ଟା ଟମାଟୋ କାଟିନେଲି, ସବୁ ପରିବାକୁ କାଟିନେଲି, ଭଲସେ ଧୋଇ ନେଲି। ଏଠି ଡାଲିକୁ ମୁଁ ଗୋଟେ କୁକରରେ ଦେଇଦେଲି। ଆପଣ ଚାହିଁବେ ଯଦି ଖୋଲାରେ ବନେଇବେ, କିନ୍ତୁ ଡାଲିକୁ ଗୋଟେ ଘଣ୍ଟା ଆପଣଙ୍କୁ ଭିଜେଇକି ରଖିବାକୁ ପଡ଼ିବ, ନହେଲେ ଡାଲି ଜଲ୍ଦି ସିଝିବନି, ତ ପ୍ରୋବ୍ଲେମ୍ ହେବ। ଏଠି ଦେଖନ୍ତୁ, ସବୁ ଡାଲି ପକେଇଦେଲି ମୁଁ ଏଠି, କାନ୍ଦୁଲ ଡାଲି। ମୁଁ ଏଠି ସବୁ ପରିବା ଟମାଟୋ ପକେଇଦେଲି। କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି ପାଣି ଦେଇଦେଲି। ଆପଣ ଯେତିକି ପରିବା ଦେବେ ସେତିକି ପାଣି ଦେବେ, ନହେଲେ ଡାଲମା ଯଦି ବେଶୀ ପାଣି ହେଇଯିବ ବିଲକୁଲ ବି ଭଲ ଲାଗିବନି ଖାଇବାକୁ। ଡାଲମାଟା ଟିକେ ଥିକ୍ ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ। 1 ଟେବୁଲ୍ ସ୍ପୁନ୍ ଲୁଣ ଦେଲି, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏଠି ଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଏଠି ଲଙ୍କା ଗୁଣ୍ଡ ଦେଇଦେଲି। ହାଫ୍ ଟେବୁଲ୍ ସ୍ପୁନ୍ଠୁ ବି କମ୍ ଦେଇଛି ମୁଁ ଏଠି ଲଙ୍କା ଗୁଣ୍ଡ। ଆପଣ ଦେଖିକି ଆପଣଙ୍କ ପରିବା ଡାଲି ହିସାବରେ ଆପଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଗ୍ୟାସ୍କୁ ରଖିଦେଲି। ଆପଣ ଗୋଟେ ହିଁ ହୁଇସିଲ୍ ଦେବେ, କାହିଁକି ଆମର ଡାଲିକୁ ଆମେ ଭିଜେଇକି ରଖିଦେଇଥିଲେ ଆଉ ପରିବା ବହୁତ ହି ଜଲ୍ଦି ସିଝିଯାଏ। ମୁଁ ଏଠି ଗୋଟେ ହୁଇସିଲ୍ ଦେଲି। ଗୋଟେ ହୁଇସିଲ୍ ଦେଲା ପରେ ବି ମୁଁ ତାର ପ୍ରେସର କାଢ଼ି ଦେଉଛି, କାହିଁକି ନା ପରିବା ନହେଲେ ବେଶୀ ସିଝିଯିବ। ପରିବାଟା ବେଶୀ ସିଝିଗଲେ ବିଲକୁଲ ବି ଡାଲମାଟା ଭଲ ଲାଗିବନି ଖାଇବା ପାଇଁ। ଏଠି ଦେଖନ୍ତୁ, ଡାଲମା ମୋର ପୁରା ସିଝି ଯାଇଛି। ଏବେ ଡାଲମାକୁ କ'ଣ କରିବା, ଚେକ୍ କରିନେବା। ଡାଲିକୁ ଫଳକୁ ଚେକ୍ କରିନେବା। ଦେଖନ୍ତୁ, ମୋର ଡାଲି ପରିବା ଦୁଇଟା ଯାକ ଏଇଠି ପୁରା ସିଝି ଯାଇଛି, ଆମକୁ ଯେତିକି ଦରକାର ସିଝିବା ପାଇଁ। ଏବେ ତା ଦେହରେ ଛୁଙ୍କ ଦେବା। ମୁଁ ଏଠି ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା, ଅଦା ରସୁଣ ଟିକେ ରଖିଛି। ଅଦା ରସୁଣ କୁଟିକି ଛୁଙ୍କ ଦେବେ, କାରଣ ଅଦା ରସୁଣ କୁଟିକି ଛୁଙ୍କ ଦେଲେ ବହୁତ ଭଲ ଲାଗେ। ଆଉ ଡାଲମାକୁ ଛୁଙ୍କ ଦେଲା ବେଳେ ସବୁବେଳେ ସୋରିଷ ତେଲରେ ହିଁ ଛୁଙ୍କ ଦେବେ, ସୋରିଷ ତେଲରେ ବହୁତ ହି ଭଲ ଲାଗେ। ମୁଁ ଏଠି କିଛି ପଞ୍ଚଫୁଟଣ ନେଇଛି। ଆପଣ ଚାହିଁଲେ ଜିରା ସୋରିଷ ଏଇଠି ଛୁଙ୍କ ଦେଇପାରିବେ, କିନ୍ତୁ ପଞ୍ଚଫୁଟଣଟା ବି ବହୁତ ହି ଭଲ ଲାଗେ ଛୁଙ୍କ ଦେଲେ ଡାଲମାରେ। ମୁଁ ଅଳ୍ପ ଟିକେ ହେଙ୍ଗୁ ଏଇଠି ଦେଇଦେଇଛି, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଇଛି। ମୁଁ ଏଇଠି ଆମର ଯେଉଁ ଅଛି ଭୁସଙ୍ଗ ପତ୍ରଟା ବହୁତ ହି କମ୍ ଦେଇଛି। ଆପଣମାନେ ଦେଖନ୍ତୁ, ଏବେ ଶୁଖିଲା ଲଙ୍କା 2ଟା ମୁଁ ପକେଇଦେଲି ତାକୁ ଭାଙ୍ଗିକି। ଆପଣମାନେ ଆପଣଙ୍କ ହିସାବରେ ଚାହିଁଲେ କଞ୍ଚା ଲଙ୍କା ବି ଆପଣ ଏଠି ଦେଇପାରିବେ। ମୁଁ ଶୁଖିଲା ଲଙ୍କା ଏଠି ଦେଇଛି। ଶୁଖିଲା ଲଙ୍କା ଦେଲା ପରେ ବି ମୁଁ କଞ୍ଚା ଲଙ୍କା ବି ବେଳେବେଳେ ଦେଇଦିଏ। ଆପଣମାନେ ଆପଣଙ୍କ ହିସାବରେ ଯେଉଁଟା ଭଲ ଲାଗେ ସେଇଟା ଦେବେ, କିନ୍ତୁ ଶୁଖିଲା ଲଙ୍କା ଗୋଟେ ନିଶ୍ଚୟ ଦେବେ, ତାର ବାସ୍ନାଟା ବହୁତ ହି ଭଲ ଲାଗେ। ମୁଁ ଏଠି କିଛି ପିଆଜ ଦେଇଦେଲି, ଗୋଟେ ପିଆଜ ମୁଁ କାଟିକି ରଖିଥିଲି। ଆଉ ମୁଁ ଏଠି ରସୁଣ ଅଦାକୁ ଯେଉଁ ଛେଚିକି ରଖିଥିଲି ଦେଇଦେଲି। ରସୁଣ ଅଦାଟା ପିଆଜଟା ପକେଇଲା ପରେ ହିଁ ଦେଇଦେବେ। ଦେଇଦେଲେ ଅଦା ରସୁଣଟା ଟିକେ ଭଲସେ କଷି ହେଇଯିବ। କଷି ହେଲେ ଟିକେ ଭଲ ଲାଗିବ, ତା ଫ୍ଲେଭରଟା, ଅଦା ରସୁଣ ଗନ୍ଧଟା ବିଲକୁଲ ବି ରହିବନି। ପିଆଜକୁ ଆମେ ଏଇଟା ଭଲସେ ଲାଲ କରିକି ଭାଜି ନେବା। ଲାଲ କରିକି ଭାଜି ନେଲେ ଡାଲମାଟା ବହୁତ ହି ଭଲ ଲାଗିବ। ତାପରେ ଆମେ ସିଝେଇକି ରଖିଥିବା ଜାଇ ପରିବା ଡାଲମାଟା ବନେଇଛେ, ସେଇଟା ସେ ଛୁଙ୍କ ଉପରେ ଦେଇଦେବା। ଛୁଙ୍କ ଉପରେ ଦେଲା ପରେ ଆଗକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ କ'ଣ ମସଲା ଏଠି ଆଡ଼୍ କରିବା, ତାକି ଡାଲମାର ଫ୍ଲେଭର ବହୁତ ହି ଭଲ ଲାଗିବ, ଡାଲମାଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଗୋଟେ ଫୁଟାଣି ଆସିବା ପାଇଁ ଦେବେ। ଗୋଟେ ଥର ଫୁଟିଗଲେ ଡାଲମାଟା ଆପଣ କ'ଣ କରିବେ, ଜିରା, ଧନିଆ, ଶୁଖିଲା ଲଙ୍କାକୁ ଭଲସେ ଭାଜି ନେବେ। ଭାଜିକି ତାକୁ ଭଲସେ ଦରଦରା କରିକି ଗୁଣ୍ଡ କରିବେ, ପୁରା ଫାଇନ୍ ପେଷ୍ଟ କରିବେନି, ଦରଦରା କରିକି ଗୁଣ୍ଡ କରିବେ। କରିକି ସେ ମସଲାଟା ଡାଲମା ଦେହରେ ଦେବେ, ବହୁତ ହି ଭଲ ଲାଗିବ। ଆଉ ଗରମ ମସଲା ଆପଣ ହାଫ୍ ଟେବୁଲ୍ ସ୍ପୁନ୍ଠୁ ବି କମ୍ ମୁଁ ଦେଲି, ଏବେ ଆପଣମାନେ ଦେଖିପାରୁଥିବେ। ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ଠୁ ବି କମ୍ ହିଁ ଦେବେ, କାହିଁକି ଗରମ ମସଲାର ଫ୍ଲେଭର ଏଠି ଦରକାର ନାହିଁ। ଏଠି ଦରକାର ଜିରା, ଧନିଆ, ଶୁଖିଲା ଲଙ୍କାର ଫ୍ଲେଭର। ଏଇଟା ହେଉଛି ଡାଲମା ମସଲା। ଏଇ ମସଲାଟା ଦେଲେ ବହୁତ ହି ଭଲ ଲାଗେ ଡାଲମାଟା। ଆପଣ ଗ୍ୟାସଟା ବନ୍ଦ କରିଦେବେ। ଡାଲିଟା ଗୋଟେ ଥର ଡାଲମାଟା ଫୁଟିଲା ପରେ ଗ୍ୟାସଟା ବନ୍ଦ କରିବେ ଆପଣ। ବନ୍ଦ କଲା ପରେ ମସଲା ଆଡ଼୍ କରିବେ, ନହେଲେ ଯଦି ମସଲାଟା ସିଝିଯିବ ତାହେଲେ ତା ସ୍ମେଲଟା ପଳେଇବ, ବିଲକୁଲ ବି ଭଲ ଲାଗିବନି। ଉପରୁ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେବା, କରିକି ଭଲସେ ଡାଲମାକୁ ମିକ୍ସ କରିଦେବା। ମିକ୍ସ କଲେ ଡାଲମାଟା ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆପଣ ଏ ପ୍ରୋସେସ୍ରେ ନିଶ୍ଚୟ ଡାଲମା ବନାନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସାଙ୍ଗେ ସେୟାର କରିବେ। ଚାଲନ୍ତୁ ସର୍ଭ କରିବା ଡାଲମାକୁ। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ବାଉଲରେ ମୁଁ ଏଠି ଡାଲମାକୁ ସର୍ଭ କରୁଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ରେ ରଖା ହୁଆ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫଟାଫଟ ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିପାରିବେ, ଦେଖିକି ରେସିପି ଆପଣଙ୍କ ଘରେ ବନେଇ ପାରିବେ। ସମସ୍ତଙ୍କ ରେସିପି ଅଲଗା ଅଲଗା ହେଇଥାଏ, ତ ସବୁ ଟାଇପ୍ର ଗୋଟେ ଗୋଟେ ଥର ରେସିପି ବନେଇକି ଖାଇବା। ଏମିତି ତ ଡେଲି ବେସିସ୍ରେ ଆମ ଘରେ ଆମେ ସବୁବେଳେ କିଛି ନା କିଛି ବନେଇଥାନ୍ତି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। Take care, bye.